ନମସ୍କାର, ଜୟ ଜଗନ୍ନାଥ। ସ୍ମାଇଲ୍ ଫ୍ୟାମିଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।
ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣନ୍ତି କି ଆମ ହିନ୍ଦୁ ଧର୍ମ ଅନୁସାରେ ପ୍ରତ୍ୟେକ ଘରେ ତୁଳସୀ ଗଛ ରହିଥାଏ। କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣ ଘରେ ଭୁଲ କରି ଭୁଲ ଜାଗାରେ ଯଦି ତୁଳସୀ ଗଛ ରଖନ୍ତି, ତାହେଲେ ଆପଣଙ୍କୁ ବହୁତ କିଛି ସମସ୍ୟା ସାମ୍ନା କରିବାକୁ ପଡ଼ିପାରେ। ତେଣୁ ଆପଣ କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ଜାଣିପାରିବେ ଯଦି ଆପଣ ତୁଳସୀ ଗଛ ଭୁଲ ଜାଗାରେ ଲଗେଇଛନ୍ତି ତାକୁ ସଂଶୋଧନ କରିନେବେ। ହିନ୍ଦୁ ଧର୍ମ ଅନୁସାରେ ତୁଳସୀ ଗଛ ଇଏ ପ୍ରାୟତଃ ଆପଣ ହିନ୍ଦୁ ଧର୍ମ ଅନୁସାରେ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ନିଶ୍ଚିତ ରହିଥାଏ। ଏ ଗଛ ଭଗବାନ ବିଷ୍ଣୁଙ୍କୁ ଅତ୍ୟନ୍ତ ପ୍ରିୟ। ତେଣୁ ସେଥିପାଇଁ ତୁଳସୀ ଗଛକୁ ମାତା ଲକ୍ଷ୍ମୀଙ୍କ ସହିତ ମଧ୍ୟ ବି ତୁଳନା କରାଯାଇଛି। ତେଣୁ ତୁଳସୀ ଗଛ ନିୟମିତ ଯଦି ପୂଜା ଅର୍ଚ୍ଚନା କରାଯାଏ, ଘରେ ସୁଖ ସମୃଦ୍ଧି ରହିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ତୁଳସୀ ଗଛ ବହୁତ କିଛି ମହତ୍ତ୍ୱପୂର୍ଣ୍ଣ ରହିଛି। ତୁଳସୀ ଗଛ ଏମିତି ଗୋଟେ ଗଛ, ଇଏ ନକାରାତ୍ମକ ଉର୍ଜାକୁ ଘରୁ ବାହାର କରିଦେଇଥାଏ ଏବଂ ସକାରାତ୍ମକ ଉର୍ଜାରେ ପରିବର୍ତ୍ତନ କରିଥାଏ। ତା ସହିତ ତୁଳସୀ ଗଛ ସୌଭାଗ୍ୟର ପ୍ରତୀକ। କିନ୍ତୁ ବେଳେବେଳେ ଲୋକ ଜାଣତରେ ହଉ ଅଜାଣତରେ ହଉ ଭୁଲ ଜାଗାରେ ତୁଳସୀ ଗଛ ଲଗେଇଥାନ୍ତି, ଯେଉଁଥିପାଇଁ ତାର ଖରାପ ପ୍ରଭାବ ଭୋଗିବାକୁ ପଡ଼ିଥାଏ। ବିଶେଷ କରି ଆପଣ କିଛି ନିୟମ ଯଦି ମାନିବେ, ନିଶ୍ଚିତ ଦେଖିବେ ଆପଣଙ୍କ ଜୀବନରେ ବହୁତ କିଛି ସକାରାତ୍ମକ ପ୍ରଭାବ ପଡ଼ିବ। ତୁଳସୀ ଗଛ କେବେ ବି ଘରର ଦକ୍ଷିଣ ଦିଗରେ ରଖିବା ଉଚିତ ନୁହେଁ। ପ୍ରାୟତଃ ବହୁତ ଲୋକ କ'ଣ କରିଥାନ୍ତି, ଘରର ଦକ୍ଷିଣ ଦିଗ ଯଦି ରଖିଥାନ୍ତି, ଏଇ ଯେଉଁ ଦକ୍ଷିଣ ଦିଗ ରହୁଛି, ଇଏ ହେଲା ଆମର ପିତୃ ଏବଂ ଯମରାଜଙ୍କର ଦିଗ କୁହାଯାଇଛି। ତେଣୁ ବାସ୍ତୁଶାସ୍ତ୍ର ଅନୁସାରେ ତୁଳସୀ ଗଛ କେବେ ବି ଦକ୍ଷିଣ ଦିଗ ରଖିବା କଥା ନୁହେଁ। ଯଦି ଆପଣ ରଖୁଛନ୍ତି, ତାର ସବୁଠୁ ଭଲ ଦିଗ ହେଲା ଉତ୍ତର ପୂର୍ବ ଦିଗ। ତେଣୁ ଏହି ଦିଗରେ ଯଦି ତୁଳସୀ ଗଛ ଲଗାନ୍ତି ବା ରଖନ୍ତି, ଆପଣଙ୍କୁ ଶୁଭ ପରିଣାମ ମିଳିଥାଏ। ତୁଳସୀ ଗଛ ଯେଉଁ ସ୍ଥାନ ରହୁଛି, ତାକୁ ସବୁବେଳେ ଆପଣମାନେ ଧୂପ ଦୀପ ଆପଣ ଦିଅନ୍ତୁ। ପ୍ରତ୍ୟେକ ଦିନ ଆପଣ ତୁଳସୀ ଗଛ ମୂଳେ ଜଳ ଅର୍ପଣ କରିବା ଉଚିତ। କିନ୍ତୁ ଭୁଲ କରି ତୁଳସୀ ଗଛକୁ ଏମିତି କୌଣସି ଅନ୍ଧାରିଆ ଜାଗାରେ ରଖିବେ ନାହିଁ ବା ଏମିତି କୌଣସି ଜାଗା ରଖିବେ ନାହିଁ ଯେଉଁଠି ଖରା ପଡ଼ୁନଥିବ, ତାହେଲେ ଇଏ ଶୁଭ ମାନାଯାଏ ନାହିଁ। ତେଣୁ ଅନ୍ଧାରିଆ ଜାଗାରେ କେବେ ବି ତୁଳସୀ ଗଛ ଲଗେଇବେ ନାହିଁ ବା ରଖିବେ ନାହିଁ। କିଛି ଲୋକ ଘରେ ଯେଉଁ ଆପଣଙ୍କର ଜାଗାରେ ତୁଳସୀ ଗଛ ଲଗେଇଥାନ୍ତି, କିନ୍ତୁ କେବେ ବି ଘରେ ଆପଣ ତୁଳସୀ ଗଛ ମାନେ ଆପଣ ଘର ଭିତରେ ରଖିବା ଉଚିତ ନୁହେଁ। ପ୍ରାୟତଃ ଆପଣମାନେ ଦେଖିଥିବେ ବହୁତ ଲୋକ ଶୋ ପାଇଁ ଘର ଭିତରେ ମଧ୍ୟ ବି ତୁଳସୀ ଗଛ ରଖିଦେଇଥାନ୍ତି। କେବେ ବି ଏମିତି କରିବେ ନାହିଁ। ଯେତେବେଳେ ଆପଣମାନେ ରଖିବେ, ସବୁବେଳେ ଆପଣଙ୍କର ଘର ବାହାରେ ଆପଣ ତୁଳସୀ ଗଛ ରଖିବାଟା ଶୁଭ ହୋଇଥାଏ। ଭିତରେ ଏତେ ତାର ପ୍ରଭାବ ପଡ଼ିନଥାଏ ବା ଏତେ ଭଲ ପ୍ରଭାବ ରୁହେ ନାହିଁ। ତେଣୁ ସବୁବେଳେ ଘରେ ବାହାରେ ତୁଳସୀ ଗଛ ରହିବା ଦରକାର ଏବଂ ପୂଜା ଅର୍ଚ୍ଚନା କରିବା କଥା ଏବଂ ପ୍ରତ୍ୟେକ ଦିନ ଜଳ ଅର୍ପଣ ଦେବା କଥା। ତୁଳସୀ ଗଛର ପାଖରେ ବା ଯେଉଁ ଜାଗା ତୁଳସୀ ଗଛ ରହିଥାଏ, ସବୁବେଳେ ସଫା ସୁତୁରା ରଖିବା ଉଚିତ। ତା ମାନେ ତୁଳସୀ ଗଛକୁ ଲାଗିକି କୌଣସି ଆର୍ଯ୍ୟ ବାର୍ଯ୍ୟ ଗଛ ହଉ, ଡାଳ ହଉ, ପତ୍ର ହଉ, ଏମିତି କୌଣସି ନ ରହିବା ଦରକାର। ସବୁବେଳେ ସଫା ସୁତୁରା ରହିବା ଦରକାର ଏବଂ ଚାରିପଟେ ତୁଳସୀ ଗଛ ଚାରିପଟେ ସଫା ରଖିବେ। ତୁଳସୀ ଗଛ ପାଖରେ କେବେ ବି ଜୁତା, ଚପଲ, ଖରାପ ଛିଡ଼ାମିଡ଼ା କପଡ଼ା, ଝାଡ଼ୁ କେବେ ବି ରଖିବା ଉଚିତ ନୁହେଁ। ଏବଂ ସବୁବେଳେ ତୁଳସୀ ଗଛ ଜାଗା ଯେଉଁଠି ରହିବ ସେଠି ସଫା ସୁତୁରା ସବୁବେଳେ ଆପଣ ରଖିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ଯେତେବେଳେ ବି ତୁଳସୀ ଗଛକୁ ଆପଣ ଛୁଉଁଛନ୍ତି, ଭଲ ହାତ ହେଇଥିବା ଦରକାର ବା ଭଲ ଲୁଗା ଆପଣ ପିନ୍ଧିଥିବା ଦରକାର। ପ୍ରାୟତଃ ବହୁତ ଲୋକ ଜାଣତରେ ହଉ ଅଜାଣତରେ ହଉ ତୁଳସୀ ଗଛକୁ ଅଗାଧୁଆ ମଧ୍ୟ ବି ଛୁଇଁଥାନ୍ତି। କେବେ ବି ଏଭଳିଆ କରିବେ ନାହିଁ। ତୁଳସୀ ଗଛ ଯେହେତୁ ଆପଣଙ୍କର ସୌଭାଗ୍ୟର ପ୍ରତୀକ, ଧନର ପ୍ରତୀକ ଏବଂ ତାଙ୍କୁ ମାତା ଲକ୍ଷ୍ମୀ ଭଳିଆ ଆପଣ ପୂଜା କରୁଛନ୍ତି, ତେଣୁ ତାଙ୍କୁ ଯଦି ଅଗାଧୁଆ ଅଛୁଆଁ ହାତରେ ଆପଣ ତାଙ୍କୁ ଛୁଇଁବେ, ତାହେଲେ ତାର ନକାରାତ୍ମକ ପ୍ରଭାବ ଆପଣଙ୍କୁ ମିଳିଥାଏ। କିନ୍ତୁ ବିଶେଷ କରି ତୁଳସୀ ଗଛ ହେଉଛି ସୂକ୍ଷ୍ମ ଗଛ, ତେଣୁ ପ୍ରତ୍ୟେକ ଦିନ ଆପଣ ଆକୁ ଜଳ ଦେବା ଦରକାର। ଖାଲି ଆପଣ ଗଛ ଲଗେଇଦେଲେ ହେବ ନାହିଁ। ଯଦି ଆର ଯତ୍ନ ଆପଣ ନିଅନ୍ତି ବା ଆର ପୂଜା ଆପଣ କରନ୍ତି, ଧୂପ ଦୀପ ପ୍ରତ୍ୟେକ ଦିନ ଦିଅନ୍ତି, ତାହେଲେ ଆପଣଙ୍କ ଜୀବନର ମଧ୍ୟ ସକାରାତ୍ମକ ପ୍ରଭାବ ପଡ଼ିଥାଏ ଏବଂ ଜୀବନର ଉନ୍ନତି ଆପଣ କରିଥାନ୍ତି। ତା ସହିତ ଯଦି ଅତ୍ୟଧିକ ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ହେଉଛି, ତାହେଲେ ତୁଳସୀ ଗଛ ମୂଳ ଜଳ ଅର୍ପଣ କରି ମୁଣ୍ଡିଆ ମାରି ତୁଳସୀ ଗଛ ମୂଳ ଯେଉଁ ମାଟି ଟିକେ ରହୁଛି, ଆପଣ ମସ୍ତକରେ ଚନ୍ଦନ ଭଳିଆ ଲଗାନ୍ତୁ, ଦେଖିବେ ମାନସିକ ଦୁଶ୍ଚିନ୍ତା ଆପଣଙ୍କ ଜୀବନରେ ଦୂର ହେଇଯିବ। ତା ସହିତ ଯଦି ଧନ ସମସ୍ୟାକୁ ନେଇକି ଆପଣ ଟେନସନ୍ ରହୁଛନ୍ତି ବା ଯଦି ଧନ ପାଇଁ ଆପଣ ଅଭାବ ସବୁବେଳେ ପରିଲକ୍ଷିତ ହେଉଛି, ତାହେଲେ ଗୁରୁବାର ଦିନ ଆପଣ ଆଖୁ ରସ ଆଣି ହାତରେ ଆପଣ 7 ଥର ତୁଳସୀ ମାତାଙ୍କୁ ଅର୍ପଣ କରି ଯାହା ଆପଣ ମାନସିକ ରହିଛି, ସେ ଧନ ସମସ୍ୟାକୁ ନେଇ ହଉ ବା ଆପଣ ଯେକୌଣସି ସମସ୍ୟା ରହିଛି, ଆପଣ ଜଣାନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କ ଜୀବନରେ ଧନ ସମସ୍ୟା ଦୂର ହେବା ସହିତ ଆପଣଙ୍କ ଜୀବନ ଆସୁଥିବା ବାଧାବିଘ୍ନ ମଧ୍ୟ ଦୂର ହେବ। କିନ୍ତୁ ଭୁଲ କରି ଆପଣ ତୁଳସୀ ଗଛକୁ କେବେ ବି ଦକ୍ଷିଣ ଦିଗରେ ଲଗେଇବେ ନାହିଁ, କାରଣ ଦକ୍ଷିଣ ଦିଗରେ ତୁଳସୀ ଗଛ ଲାଗିଲେ ତାର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିବା ସହିତ ଆପଣଙ୍କ ପରିବାର ଉପରେ ପଡ଼ିଥାଏ। ତେଣୁ ସବୁବେଳେ ଆପଣ ଉତ୍ତର ପୂର୍ବ ଦିଗରେ ଲଗେଇବା ଇଏ ଶୁଭ ମାନାଯାଇଛି। ତା ସହିତ ତୁଳସୀ ଗଛ ସବୁବେଳେ ମନେ ରଖିବେ, ଯେତେବେଳେ ତାର ଜଟା ବାହାରିଥାଏ ସେତେବେଳେ ସେ ଜଟା ଗୁଡ଼ିକୁ ଆପଣ ବାହାର କରିଦିଅନ୍ତୁ ଏବଂ ପୁଣି ନୂଆ ଯଦି ବହୁତ ଦିନ ଆପଣଙ୍କ ତୁଳସୀ ଗଛ ହେଇଗଲାଣି, ପାଖାପାଖି ଯଦି ବର୍ଷେ 2 ବର୍ଷ ହେଇଯାଇଛି, ପୁଣି ନୂଆ ତୁଳସୀ ଗଛ ଆପଣ ଲଗାନ୍ତୁ। ଏବଂ ବିଶେଷ କରି ଚେଷ୍ଟା କରିବେ ବା ଆପଣ ଯତ୍ନ ନେବେ କି ତୁଳସୀ ଗଛ ଯେମିତି ନ ଶୁଖେ। ଯଦି ତୁଳସୀ ଗଛ ମରିଯାଏ ବା ଶୁଖିଯାଏ, ତାହେଲେ ଆପଣଙ୍କର ନକାରାତ୍ମକ ପ୍ରଭାବ ପଡ଼ିବା ସହିତ ଆପଣଙ୍କ ଜୀବନର ଉନ୍ନତିର ବାଧା ସୃଷ୍ଟି ହୁଏ, ଘରେ ଅଶାନ୍ତି ହୁଏ, ଧନ ହାନି ହେଇଥାଏ ଏବଂ ଜୀବନରେ ସବୁବେଳେ ଆପଣ ଟେନସନ୍ ରହିବେ, ମନ ଦୁଃଖ ରହିବେ। ତେଣୁ ସବୁବେଳେ ତୁଳସୀ ମାତାଙ୍କର ଆପଣ ସେବା ପ୍ରତ୍ୟେକ ଦିନ କରିବା ଦରକାର, ଜଳ ଦେବା ଦରକାର ଏବଂ ଧୂପ ଦୀପ କରିବା ଦରକାର। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ମୋ ସହ ଯଦି କଥା ହେବା ପାଇଁ ଚାହୁଁଛନ୍ତି, ନମ୍ବର ସ୍କ୍ରିନ୍ରେ ଅଛି, ଆପଏଣ୍ଟମେଣ୍ଟ ନେଇକି କଥା ହେଇପାରିବେ। ଧନ୍ୟବାଦ, ନମସ୍କାର, ହର ହର ମହାଦେବ।